ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅଧୀନ ପାହାଡ଼ାଝୋଲାଠାରୁ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିକୁ ସ୍ଥାନୀୟ ଦୁତିକେଶ୍ୱର ମନ୍ଦିର ରାସ୍ତାରେ ଓଡ଼ଗାଁ ପୋଲିସ ଓ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକଙ୍କ ମିଳିତ ଉଦ୍ୟମରେ ଚଢ଼ଉ କରି ଗୋରୁ ବୋଝେଇ ଗାଡ଼ିଟିକୁ ଜବତ କରିବା ସହ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ଗାଡ଼ି ନମ୍ବର OD 07 AD 55004। ଗାଡ଼ିଟିରେ ଚାରୋଟି ଗାଈ, ଚାରୋଟି ବଳଦ, ଦୁଇଟି ବାଛୁରୀ ସମୁଦାୟ 10ଟି ଗୋରୁଙ୍କୁ ନେଇ ବାହାଡ଼ାଝୋଲା ପଟୁ ଆସୁଥିବା ଅଭିଯୁକ୍ତମାନେ ହେଲେ ବାହାଡ଼ାଝୋଲା ପାଟଣା ସାହିର ଶିବଶଙ୍କର ସାହୁ, ପିତା ବାଳକୃଷ୍ଣ ସାହୁ, ମହେନ୍ଦ୍ର ନାୟକ, ପିତା ଅନ୍ତର୍ଜାମୀ ନାୟକ, ପାଟପୁର ଗଞ୍ଜାମ, ନିରଞ୍ଜନ ନାୟକ, ପିତା ଜୁରିଆ ନାୟକ, ଦିଗପହଣ୍ଡି ଗଞ୍ଜାମ ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ 379, 411, 34 IPC, 11 ADE act, PCA ଆକ୍ଟରେ ଦଫା ଲଗାଯାଇଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ଗୋରୁଗୁଡ଼ିକୁ ଉଦ୍ଧାର କରି ଜୀବନ ବିକାଶ ପରିଷଦ କିରିଡ଼ିପଲ୍ଲୀ ଖଣ୍ଡପଡ଼ା ଗୋଶାଳାରେ ଛାଡ଼ି ଦେଇଥିବାର ସୂଚନା ମିଳିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏବେ ସୁଦ୍ଧା ଫେରାର ଅଛି ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ବାହାଡ଼ାଝୋଲା ଅଞ୍ଚଳରୁ ଅଧିକାଂଶ ସମୟରେ ଗୋଚାଲାଣ ବାହାରକୁ ହେଉଥିବାର ଖବର ଶୁଣିବାକୁ ମିଳୁଛି। ଯଦି ଜନସାଧାରଣ ଓ ପୋଲିସ ସଜାଗ ରହିବେ, ତାହେଲେ ଏହି ଚୋରାରେ ଗୋଚାଲାଣ କରୁଥିବା ଦଲାଲମାନେ ସାବାଡ଼ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଫେରାର ଥିବା ବାହାଡ଼ାଝୋଲା ପାଟଣା ସାହିର ଗୋରୁ ବେପାରୀ ଶିବଶଙ୍କର ସାହୁଙ୍କୁ ପୋଲିସ ଖୋଜୁଥିବାର ଖବର ମିଳୁଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।